ଓମ୍ ନମସ୍ତେ। ଓಂ ଭୂଦେବୀଭ୍ୟ ନମସ୍ତେ। ଓಂ ଭୂଦେବୀଭ୍ୟ ନମସ୍ତେ। ଓಂ ଭୂଦେବୀଭ୍ୟ ନମସ୍ତେ। ଓಂ ମାଲମାଧରଣ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ହିନ୍ଦୁ ପରମ୍ପରା ଅନୁଯାୟୀ ସମସ୍ତ ଶୁଭ କାମ ଆରମ୍ଭ କଲେ ତାହା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ନ କ୍ଷୟ ଅକ୍ଷୟ, ଯେଉଁଥିରେ କିଛି କ୍ଷୟ ନାହିଁ, ଯେଉଁ ଦିନରେ ଯେକୌଣସି ଶୁଭ କାମ ଆରମ୍ଭ କଲେ କ୍ଷୟ ହୁଏ ନାହିଁ, ସେ ହେଉଛି ଆଜିର ଦିନ ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ମା ବସୁମତୀକୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରାଯାଇଥାଏ। ଏ ସାରା ପୃଥିବୀକୁ ଅନ୍ନ ଯୋଗାଉଥିବା ଲକ୍ଷ୍ମୀ ମାଙ୍କୁ ଆଜି ଅନୁକୂଳ କରାଯାଇଥାଏ। ମାଙ୍କ ପୂଜା ଅର୍ଚ୍ଚନା କରି, ଧରଣୀ ମାକୁ ପୂଜା କରି ଏହି ଦିନରେ ଚାଷ କାମର ଆରମ୍ଭ ହୋଇଥାଏ। ଏପଟେ ମାଙ୍କ ପୂଜା, ସେପଟେ ସ୍ୱୟଂ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ କାଠର ଆରମ୍ଭ ପୂଜା ଆରମ୍ଭ ହୋଇଥାଏ ବା ଅନୁକୂଳ ପୂଜା। ରଥ କାଠର ଆଜି ଅନୁକୂଳ ପୂଜା ସେପଟେ ଚାଲିଛି, ଏପଟେ ମହାଲକ୍ଷ୍ମୀଙ୍କର ଅନୁକୂଳ ଅଖିମୁଠି ଅନୁକୂଳ ବି ଚାଲିଛି। ପ୍ରତ୍ୟେକ ଚାଷୀ ଘରେ, ପ୍ରତ୍ୟେକ ଓଡ଼ିଆ ଘରେ ଆଜି ଏ ଅଖିମୁଠି ଅନୁକୂଳ ହୁଏ। ଏ ଅଖିମୁଠି ଅନୁକୂଳ କରି ଚାଷୀ ସାରା ସଂସାର ଅନ୍ନ। ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଲମା ମାଲମା ମାଲମା। ସଂସାରକୁ ରକ୍ଷା କରଲ ମା ଜଗତ ଜନନୀ, ଅଭୟଦାୟିନୀ ସଙ୍କଟ ହାରିଣୀ ମା, ସଂସାରକୁ ଦାନ କନା ଯିବା ମା। ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।